आज ही डाउनलोड करें और अपने पसंदीदा शोज का आनंद लें।
ହଁ କୁହ, ଓପୋ କୋଉଠି ଅଛି?
ଠିକ୍ ସେ ଶୁଣିପାରିଲନି ବୋଧେ। ଆଚ୍ଛା ଠିକ୍ ଅଛି, ଯାହା ମୁଁ କହୁଛି ସେଇଟା ଲେଖ।
ହଁ ହଁ, ଟିକେ ଟିକେ ରୁହ। ହଁ କୁହ।
ଦି ରିଗାଲ।
ସେଇଟା କ'ଣ?
ଭାଇଜାକର ଗୋଟେ ହୋଟେଲ। ଉପାସନା ଭାଇଜାକର ଏଇ ହୋଟେଲକୁ ଯାଇଛନ୍ତି।
ଭାଇଜାକ? ଉପୁ ଏମିତି କେମିତି ଭାଇଜାକ ଯାଇପାରିବ? ସେ ବି ଘରେ କାହାକୁ କିଛି ନ କହିକି? ନା ନା, ଉପୁ ସେମିତି କରିପାରିବନି।
ତମେ ବୋଧେ ଏବେ ବି ମୋତେ ବିଶ୍ୱାସ କରୁନ। କିନ୍ତୁ ଅର୍ଚ୍ଚନା, ମୋତେ ଗୋଟେ କଥା କୁହ, ମୁଁ ଉପାସନା ବିଷୟରେ ମିଛ କ'ଣ ପାଇଁ କହିବି?
ନାଇଁ ନାଇଁ, ମୁଁ କହିବାର ମାନେ ସେଇଆ ନୁହଁ, କିନ୍ତୁ ଭାଇଜାକ ତ ବହୁତ ଦୂର, ଉପୁ ଏମିତି କେମିତି ଯାଇପାରିବ?
ମୁଁ ସେମାନଙ୍କ କଥା ନିଜେ ଶୁଣିଛି।
ଭାଇଜାଗର ସବୁଠୁ ବେଷ୍ଟ ହୋଟେଲ ତତେ ଅପେକ୍ଷା କରିଛି, ଦ ରିଗାଲ। ଘରେ କେହି ବି ଜାଣିନାହାନ୍ତି ଯେ ମୁଁ ଯାଉଛି ବୋଲି।
ଆରେ ୟାର, କାଇଁ ଏତେ ଚିନ୍ତା କରୁଛୁ? ଫୋନ୍ କଲେ କ'ଣ ଗୋଟେ କହିଦେବୁ। ଆମେ ତ କାଲି ଭିତରେ ଫେରି ଆସିବା ନା। ଚାଲ ଚାଲ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ଘରେ ବୋଉର ଦେହ ଖରାପ ଆଉ ଉପୁ ଏମିତି।
ସେଇଥିପାଇଁ ତ ମୁଁ ଏ ଖବର ତୁମକୁ ଜଣେଇଲି। ଅର୍ଚ୍ଚନା, ବୋଉକୁ ନେଇ ମୁଁ ବି ଚିନ୍ତାରେ ଅଛି। ସିଏ ଯଦି ଏ ବିଷୟରେ ଶୁଣିବେ, ତାଙ୍କ ଦେହ ଆହୁରି ଖରାପ ହେଇଯିବ।
ଆପଣମାନେ ଖାଲି ଗୋଟେ କଥା ପ୍ରତି ଧ୍ୟାନ ଦେବେ, ତାଙ୍କୁ ଯେମିତି କୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ନ ପଡ଼େ ଯେଉଁଠି ତାଙ୍କୁ ଏଇ ଟାଇପ୍ର ଆଟାକ୍ ହେବ।
ଝଗଡ଼ା ବଢ଼ିଲେ ବୋଉ ଜୀବନ ପ୍ରତି ବିପଦ ଆସିବ। ତେଣୁ ଭଲ ହେବ ଆମେ ଆଉ ଦେବଙ୍କ ପରିବାରଠୁ ଦୂରେଇକି ରହିବା।
ବୋଉ କିଛି ଜାଣିବା ଆଗରୁ ଆମକୁ ଉପାସନାକୁ ଫେରେଇ ଆଣିବାକୁ ପଡ଼ିବ।
କିନ୍ତୁ କେମିତି? ଭାଇଜାକର ସେ ହୋଟେଲରୁ ଉପକୁ କେମିତି ଆଣିହବ?
ତମେ ଚିନ୍ତା କରନି, ମୁଁ ତମକୁ ସେଠିକି ନେଇଯିବି। ଦେଖ, ପ୍ରିନ୍ସ ମୋ ବିଷୟରେ ଯାହା ସବୁ କହିଲା, ଆଉ ସେଥିପାଇଁ ତମେ ମୋ ବିଷୟରେ ଯାହା ସବୁ ଭାବୁଛ, ସେ ବିଷୟରେ ଆମେ ପରେ କଥା ହେଇପାରିବା। କିନ୍ତୁ ବୋଉଙ୍କ ପାଇଁ, ଆମ ପରିବାର ପାଇଁ ଉପାସନାକୁ ଯେତେ ଜଲ୍ଦି ଫେରେଇ ଆଣିବାକୁ ପଡ଼ିବ।
କିନ୍ତୁ କିନ୍ତୁ ମୁଁ ତମ ସାହାଯ୍ୟ କେମିତି ନେଇପାରିବି?
ହେଇପାରେ ମୁଁ ଆଉ ତମର ସାଙ୍ଗ ନୁହଁ, ହେଇପାରେ ମୁଁ ଆଉ ତମ ସାତ ଜନ୍ମର ସାଥୀ ନୁହଁ।